ଏବେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ଆହତ ହେଲେଣି ଏକାଧିକ ଲୋକେ। ଆହତ ଭୟରେ ପଡୁଛି ତାଟି କବାଟ। ଘରୁ ବାହାରିଲେ ହାତରେ ରହିଛି ବାଡ଼ି ବାଉଁଶ। ଲୁଚିକି ରହୁଛି ମଣିଷ ଦେଖିଲେ ଗୋଡ଼େଇ ଆସୁଛି ଷଣ୍ଢ। ହିଂସ୍ର ମୁଖା ହୋଇ କରୁଛି ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ମହିଳା ଓ ପୁରୁଷ ଏବେ କଟକ ସ୍ଥାନାନ୍ତର। ଏହିଭଳି ଘଟଣା ଦେଖିଯାଉଛି ଆଳି ଥାନା ପଦନୀପାଳ ଗ୍ରାମ ପଞ୍ଚାୟତରେ। ହଁ ଆଜ୍ଞା, ଏମିତିକି ପାଗଳ ଷଣ୍ଢ ଆକ୍ରମଣରେ କିଛି ଲୋକ ଏବେ କଟକ ବଡ଼ ମେଡିକାଲରେ ଜୀବନ ମୃତ୍ୟୁ ସହ ଲଢୁଥିବା ବେଳେ କିଛି ଲୋକ ଗୁରୁତର ହୋଇ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଭୟରେ ଦିନ କାଟୁଛନ୍ତି। ସେତିକିରେ ବି ବୁଝୁନି ତା ମନ, ଚାଷୀଙ୍କ ଫସଲ ନଷ୍ଟ କରିବା ସହ ଗାଈ ଗୋରୁକୁ ମଧ୍ୟ କରୁଛି ଏଞ୍ଜୋଡ଼। ସେପଟେ ଏ ନେଇ ଷଣ୍ଢକୁ କେମିତି କାବୁ କରାଯିବ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ଷଣ୍ଢ ମାସେ ହେଲାଣି ଉପଦ୍ରବ କରୁଛି ପଦନୀପାଳ ପଞ୍ଚାୟତରେ। ଗାଁ ଘଣ୍ଟାରେ ପଶି, ଘର ଦ୍ୱାର ପଶି ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ମାରିକି କଟକ ମେଡ଼ିକାଲ ପଠେଇ ଦେଇ ସାରିଲେଣି। ଯାହାଫଳରେ କି ମାନେ ସେ ଷଣ୍ଢ ଏମିତି କରୁଛି, ଘରେ ଘରେ ତାଟି କବାଟ ପଡ଼ିଗଲାଣି, ଯାହାଫଳରେ କି ଆମେ ରାସ୍ତାଘାଟ ଚାଲିପାରୁନୁ କି ବଜାର ଘାଟକୁ ଯାଇପାରୁନୁ। ସେଥିପାଇଁ ଆମେ ପ୍ରଶାସନକୁ ଚାହୁଁଛୁ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ଯାହାଫଳରେ କି ଜନସାଧାରଣ ମାନେ କେମିତି ଉପକୃତ ହେବେ।
କେତେ ଲୋକଙ୍କୁ ଆହତ କଲାଣି ଷଣ୍ଢ?
8-15 ଜଣଙ୍କୁ କ୍ଷୟକ୍ଷତି କରିସାରିଲେଣି। ସେମାନେ କଟକ ମେଡ଼ିକାଲ କି ଯାଜପୁର ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଛନ୍ତି। ଆଜି ସକାଳ 6ଟା ସମୟରେ ଗୋଟେ ଇନ୍ଦ୍ରମଣି ମଲ୍ଲିକ ବୋଲି ଗୋଟେ ପିଲାଟାକୁ ଆକ୍ରମଣ କରିକି ତାକୁ ତା ଗୋଡ଼ ହାତ ଚଢ଼ି ଚାଡ଼ିକି ସେ ମାରିଛି, ଯାହାଫଳରେ କି ସେ ଘରେ ଆହତ ହେଇକି ପଡ଼ିଛି। ବର୍ତ୍ତମାନ ମେଡ଼ିକାଲ ତାକୁ ପଠା ହେଇଛି। ଚାଷ
ଷଣ୍ଢ ତ ଆଜିକି ପ୍ରାୟ ମାସେ ହେଲାଣି 4-5 ଲୋକ ମାରିକି ମେଡ଼ିକାଲ ଯାଇଥିଲେ, କଟକ ମେଡ଼ିକାଲ ଯାଇଥିଲେ। 4 ଦିନ ହେଲା ପୁରା କାଲି ରାତିରେ ଜଣକୁ ମାରିକି କଟକ ମେଡ଼ିକାଲ ପଠେଇଛି। ଆଉ ଗୋଟେ ପିଲାଟିର ମୁଣ୍ଡ ଫୁଣ୍ଡ ପୁରା ମାରି ସିରିୟସ୍ କରିଥିଲା। କାଲି ଯାଜପୁର ଫେରିଛନ୍ତି, ସକାଳେ ଆସି ପହଞ୍ଚିଲେ। ତାପରେ ସ୍କୁଲ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ସକାଳୁ ସମସ୍ତେ ଯାଇ ସ୍କୁଲ ପାଖରେ ଛିଡ଼ା ହେଲୁ, ଛୁଆଙ୍କୁ ଛାଡ଼ିକି ଆଇଲୁ, ପୁଣି ଛୁଆଙ୍କୁ ନେଇକି ଆସିଲୁ। ଆଉ ରାତି ସାରା ବି ଅନିଦ୍ରା ହେଉଛି। କୁକୁର କାମୁଡ଼ିଛି କି କ'ଣ କାମୁଡ଼ିଛି ଆମେ ଜାଣିନୁ, ଶିଆଳ କାମୁଡ଼ିଛି କି କୁକୁର କାମୁଡ଼ିଛି। ପାଗଳ ହେଇକି ପୁରା ଲୋକଙ୍କୁ ଗୋଳଉଛି। ଗାଈ ଗୋରୁ କାହାରିକି ବିଲରେ ରଖାଯାଉନି। ଚାଷବାସ ବି ବନ୍ଦ ହେଇଗଲାଣି ଆଜିକି 4-6 ଦିନ ହେଲାଣି। ରାତି ସାରା ଅନିଦ୍ରା, ଲୋକମାନେ ସମସ୍ତେ ଜଗୁଛନ୍ତି ଷଣ୍ଢକୁ। ଆଉ ପ୍ରଶାସନକୁ ଚାହୁଁଛୁ, ପ୍ରଶାସନ ଆଉ କେମିତି ପଦକ୍ଷେପ ନେଲେ ଆମେ ଟିକେ ଉପକୃତ ହେଲେ ଗ୍ରାମବାସୀ ଆପଣଙ୍କୁ ଜଣାଉଛୁ, ଆଉ କ'ଣ କହିବୁ।
Bureau report, V news Odia.